ମୁଁ ଦିଲ୍ଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଜି ଏ ଲାଇଭ୍ରେ ଆସିବାର କାରଣ ହେଉଛି ଯେ ପ୍ରଶାନ୍ତ ରାଉତ ଓରଫ ନଣ୍ଡା ଆଖିରେ ଡର। ନଣ୍ଡା ଆଖିରେ ଡରର ଅର୍ଥ, 2014 ମସିହାରେ ସେ ଯେଉଁ ଦିଲ୍ଲୀପ କୁମାର ସାହୁଙ୍କ ଘରକୁ ପଡ଼ିଥିଲା, ସେ ଘର ପୋଡ଼ି କେସ୍ରେ ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ସାଲେପୁର ତା ନାଁରେ ସମନ ଇସ୍ୟୁ କରିଛନ୍ତି। ଏବଂ ଚୋରଙ୍କ ଭଳିଆ ଯଦି ତା ଯୋଉ ନଣ୍ଡା ଆଖିରେ, ନଣ୍ଡା ଦିନେ କହୁଥିଲା କୋର୍ଟକୁ ଖାତିର ନଥିଲା, ପୋଲିସ କି ଡର ନଥିଲା, ତା ଆଖିରେ ମୁଁ ଡର ଦେଖିଛି ଆଜ୍ଞା। କୋର୍ଟର ସମନ ନ ଧରିବା ହେଲା ଗୋଟେ ଚୋରର କର୍ତ୍ତବ୍ୟ। କୋର୍ଟର ସମନ ଧରିଥାନ୍ତା ଯଦି ସେ ସଠିକ ଲୋକ ହେଇଛି, କୋର୍ଟକୁ ଯାଇଥାନ୍ତା। ଜଣେ କୋର୍ଟର କର୍ମଚାରୀ ହେଇ କୋର୍ଟକୁ କିଭଳି ଭାବରେ ଅବମାନନା କରିଛି, ଆପଣମାନେ, ମୋର ତା ପାଖରେ ଦସ୍ତାବିଜ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ମଧ୍ୟ ତାର ଦେଖିବେ। ଏବଂ ଆଗାମୀ ଦିନରେ ନିର୍ବାଚନ, ସେ ସରପଞ୍ଚ ହଉ, ନୋମିନି ହଉ, ଏମଏଲଏ ହେଲେ ବି ବନ୍ଦା ହେବା ନଣ୍ଡା ଆଜ୍ଞା ସାରା। ସେ ପ୍ରତିଶ୍ରୁତି ମୁଁ ବାଜପୁରାର ସମସ୍ତ ଜନସାଧାରଣଙ୍କୁ ଦଉଛି। କୌଣସି ପରିସ୍ଥିତିରେ ସେ ଗିରଫ ନ ହେବା ପର୍ଯ୍ୟନ୍ତ ମୋର ଏ ଲଢ଼େଇ ଜାରି ରହିବ।